ପରିବାର ତରଫରୁ ହାପି ସରସ୍ୱତୀ ପୂଜାର ଶୁଭେଚ୍ଛା ଆଉ ଶୁଭକାମନା। ମା ସରସ୍ୱତୀ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ସମସ୍ତଙ୍କୁ ବି ହସନ୍ତୁ, ନିଜେ ବି ହସନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଜୀବନଟା କ'ଣ, କେତେ ଦିନର ତ ହିଂସା, ଗର୍ବ, ଅହଙ୍କାର କାହିଁକି ବା କରିବା? ସମସ୍ତେ ସମସ୍ତଙ୍କୁ ହସେଇବା ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା, ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦେବା। ଜୀବନର ମାନେ କିଛି ନୁହଁ। ତ ସମସ୍ତେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ତ ଏଇ ଭଡ଼ା ଘରୁ ଟିକେ ଭିଡ଼ିଓ ବନାଉଛି ଆଉ ଟିକେ ଷ୍ଟ୍ରଗଲ୍ କରୁଛି। ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ, ମୋ ପୁଅକୁ ବ୍ଲେସ୍ କରିବେ। ଟିକେ ସୁଖରେ ଟିକେ ଦୁଃଖରେ ଜୀବନ, କେବେ ଟିକେ ହସିବାକୁ ପଡ଼ୁଛି ତ କେବେ ଟିକେ କାନ୍ଦିବାକୁ ପଡ଼ୁଛି, ଏଇଟା ଜୀବନ। ତଥାପି ମଣିଷ ନିନ୍ଦା ହିଁ ଶୁଣୁଛି, ଯେତେ ଭଲ କାମ କର ନିନ୍ଦା ହିଁ ଶୁଣୁଛି। ମନ ଭିତରେ ଯେତେ ଦୁଃଖ ଥାଉ ହସିବାକୁ ବି ପଡ଼ୁଛି ନିଜ ପରିବାର ପାଇଁ। ତଥାପି ଟିକେ ଭିଡ଼ିଓ ବନାଉଛି, ଯଦି କିଛି କହିବାରେ ଭୁଲ ଥିବ କ୍ଷମା କରିବେ। କିନ୍ତୁ ଆଜି ହେଉଛି ସରସ୍ୱତୀ ପୂଜା, ମା ସରସ୍ୱତୀ ପୂଜା, ମା ସରସ୍ୱତୀଙ୍କର ଦିନଟିଏ। ସେଥିପାଇଁକି ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜାର ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମା ସରସ୍ୱତୀ ଦେବୀ ସମସ୍ତଙ୍କର କାମକୁ, ମନସ୍କାମନାକୁ ପୂରଣ କରନ୍ତୁ, ମନସ୍କାମନା ପୂରଣ କରନ୍ତୁ, କାମକୁ ସଫଳ କରନ୍ତୁ ଆଉ ସମସ୍ତଙ୍କୁ ଜ୍ଞାନ, ବୁଦ୍ଧି, ବଳ, ବୁଦ୍ଧି, ବିଦ୍ୟା ସବୁ ଦେଇକି ରଖନ୍ତୁ। କିନ୍ତୁ ଯେଉଁମାନେ ସଚୋଟରେ ଥିବେ, ଯେଉଁମାନେ ଅନ୍ୟ ପାଇଁ ଭଲ କାମ କରୁଥିବେ, ଅନ୍ୟର ଭଲ ମଙ୍ଗଳ କାମନା କରୁଥିବେ ସେମାନଙ୍କୁ, ଆଉ ଯେଉଁମାନେ ଅନ୍ୟର ମନ୍ଦ ଚିନ୍ତା କରିବା ପାଇଁ ବାଧ୍ୟ ଥିବେ, ସେମାନଙ୍କୁ କହିବେ ମୋତେ ସେଇଟା ଦେ, ମୁଁ ସେମିତି ଖରାପ ଚିନ୍ତା କରିବି, ଏମିତି କହିଲେ କ'ଣ ଦେବେ କି ମା? ତ ମା କିନ୍ତୁ ଆମକୁ ବି ଆମ କଣ୍ଠରେ ବସନ୍ତୁ, ଆମକୁ ବି ଠିକ୍ ରାସ୍ତାରେ, ଭଲ ରାସ୍ତାରେ ନେଇକି ଜ୍ଞାନଦାତ୍ରୀ ମା ଜ୍ଞାନ ଦିଅନ୍ତୁ, ବିଦ୍ୟାଦାତ୍ରୀ ମା ବିଦ୍ୟା ଦିଅନ୍ତୁ, ଭଲରେ ରଖନ୍ତୁ, ସମସ୍ତେ ବି ଭଲରେ ରୁହନ୍ତୁ। ମା ଲୋ ମା ସରସ୍ୱତୀ ଦେବୀ ମା ସବୁବେଳେ ରକ୍ଷା କର, ସାହା ଆଉ ଜ୍ଞାନ ଟିକେ, ବୁଦ୍ଧି ଟିକେ ଦେଇ, ବିଦ୍ୟା ଟିକେ ଦେଇ ଆମକୁ ଟିକେ ଠିକ୍ ରାସ୍ତାରେ ନେଉଥା, ଭୁଲ ରାସ୍ତାରେ ଟାଣି ଆଣୁଥା, ଏତିକି ତ କହିବି। ଠିକ୍ ସେମିତି ଆପଣମାନଙ୍କୁ ବି ହେଲେ ଭଲରେ ରଖନ୍ତୁ ମା। ତ ମୋ ଗୁଲୁ ମାମାକୁ ଟିକେ ଭଲ ବୁଦ୍ଧି, ପାଠ, ବିଦ୍ୟା, ସାହସ, ଶକ୍ତି ଦେଇକି ତାକୁ ଟିକେ ଭଲରେ ରଖିଥାଉ। ଆଜିର ବ୍ଲଗ୍ ତ ମୁଁ ଆରମ୍ଭ କରିଛି, ରୋଷେଇ କାମ ହେଇଛି। ଆଉ ଏଇ ଟିକେ ମୋର ଗୁଲୁ ମାମା ଟିକେ କରନ୍ତୁ, ମୋତେ ଟିକେ ଛାଡ଼ୁନି, କହୁଛି ମୋତେ ଟିକେ ଛାଡ଼ୁନି। ତ ଗୁଲୁ ବାବା ତାକୁ ଗୁଲୁକୁ ସେଲେକେ ଟିକେ ଖୁଆଇ ଦେଉଛନ୍ତି ଯେ ସେ ଖାଇବାର ନା ନାହିଁ, ଖାଲି କହୁଛି ମୋତେ ଟିକେ ଛାଡ଼ୁନି, ମୋତେ ଟିକେ ବାବା ଛାଡ଼ୁନି କହୁଛି। ମୋ ପଛ କାନ୍ଦ ଦେଖନ୍ତୁ, ମୁଁ ପଛ କାନ୍ଦ ହେଇକି ଆଉ ଗୋଟେ ଥର ଖାଇଦେ, ପାଟି ଦେଇ ଯା, ଆଉ ଗୋଟେ ଥର ଖାଇଦେ। ତ ସାଙ୍ଗମାନେ, କ'ଣ ରୋଷେଇ ହେଇଛି କ'ଣ ନାହିଁ ଚାଲନ୍ତୁ ଟିକେ ଦେଖିବା। ଆଉ ଭଗବାନ ଯେତିକି ବି ଦେଉଛନ୍ତି, ତାଙ୍କ ବିନା କିଏ ନାହିଁ। ଯିଏ ଯେତିକି ଯାହା ଦେଉଛନ୍ତି ଦିଅନ୍ତୁ, ଆମେ ସେଇଥିରେ ସନ୍ତୁଷ୍ଟ ହେବା ଦରକାର। କ'ଣ କରିବା, ଏଇ ତ ଜୀବନ। କେମିତି ଭଲ ମଣିଷଟି କରିବି ମୋ ଗୁଲୁକୁ। ଆଉ ତ ଜାଣିଛନ୍ତି କେତେ କଷ୍ଟ, କେତେ ପରିସ୍ଥିତିରେ ରହିକି ବି ଭିଡ଼ିଓଟା ବନଉଛି, ବ୍ଲଗ୍ଟା ବନଉଛି ଆଉ ଏ ସୋସିଆଲ ମିଡ଼ିଆକୁ ଆସିଛି। କେତେ ପ୍ରକାର କଷ୍ଟ ସହିବାକୁ ପଡ଼ୁଛି ଆଉ ଶୁଣିବାକୁ ବି ପଡ଼ୁଛି। ତଥାପି ଯେହେତୁ ଜୀବନରେ ଗୋଟେ ଜିନିଷକୁ ଆପଣେଇଛି, ଆପଣମାନେ ନିହାତି ସପୋର୍ଟ କରିବେ ସେ ଭରସା ଅଛି। ମା ମଙ୍ଗଳାଙ୍କ ଆଶୀର୍ବାଦ ବି ନିହାତି ସଫଳ ଆଶୀର୍ବାଦ ମା ମଙ୍ଗଳାଙ୍କର ବି ସେମିତି ରହିଥାଉ, ଆଉ ଆପଣମାନଙ୍କୁ ବି ଆଶୀର୍ବାଦ ଥାଉ, ଆପଣମାନେ ବି ଆଗକୁ ଯାଆନ୍ତୁ ଆଉ ଆପଣମାନେ ବି ସପୋର୍ଟ କରନ୍ତୁ। ତ ଚାଲନ୍ତୁ ରୋଷେଇ କ'ଣ ହେଇଛି ଦେଖିବା। ଟିକେ ଆଳୁ ମଞ୍ଜି ଭଜା ବସିଛି, ଭାତ ଡାଲି ଅଲରେଡ଼ି ହେଇଗଲାଣି। ତାହେଲେ ପୂଜା କାମ କରିବାକୁ ଯିବା। ଚାଲନ୍ତୁ ମାଆଙ୍କର ପୂଜା କରି ମନକୁ ଶାନ୍ତି ଲାଗିବ। ଆଉ ମା କେମିତି ଆମକୁ ଭଲରେ ରଖିବେ, ନିଶ୍ଚୟ ସଫଳ କରାଇବେ। ଯେଉଁ କାମଟା ମୁଁ ଚାହୁଁଛି କି ମା ସଫଳ କରାଇ ଦିଅନ୍ତୁ, ଆପଣମାନେ ବ୍ଲେସ୍ କରନ୍ତୁ। ଇଏ ହେଉଛି ଆଳୁ ମଟର ଭଜା, ଆଜି ଆଳୁ ମଟର ଭଜା ଆଉ ଭାତ ଡାଲି ଅଲରେଡ଼ି ହେଇଗଲାଣି, ଭାତ ଡାଲି ଅଲରେଡ଼ି ହେଇଗଲା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ପୂଜା କାମ କରିବାକୁ ଯିବା। ମାଆଙ୍କର ଆଶୀର୍ବାଦରୁ କେମିତି ସମସ୍ତେ ଭଲରେ ରୁହନ୍ତୁ, ମାଆର ଦୁନିଆ ଖୁସି ରଖେ ଆଉ ସବୁବେଳେ ସବୁଥିରୁ ଆମକୁ ଉଦ୍ଧାର କରେ, କୋଉ ନଜରଠୁ ଦୂରେଇ ରଖିଲ ମା। ହେ ମା ମଙ୍ଗଳମୟୀ, ମା ମଙ୍ଗଳା, ମାତା ସରସ୍ୱତୀ ଦେବୀ, ଜ୍ଞାନ ବୁଦ୍ଧି ବିଦ୍ୟାଦାତ୍ରୀ ମା, ସାହା ସବୁ କାମ ସଫଳ କରାଇଲ ମା, ସବୁବେଳେ ରକ୍ଷା କରେ, ସତ୍ପଥରେ ନେଇକି ରକ୍ଷା କରିଥିଲ ମା। ଏଇଠି ଫୁଲ ସବୁ ନେଇକି ଆସିଛି। ବାବୁ କହିଥିଲି ମନେ ପକାଇଲି, ହ୍ୱାଇଟ୍ କଲର୍ ଗୋଟେ ଫୁଲ ଫୁଟିନି ଆଜି କାଇଁ। ହ୍ୱାଇଟ୍ କଲର୍ ଫୁଲ ବହୁତ ଫେଭରାଇଟ୍। ତ ଚାଲନ୍ତୁ, ଏବେ ମୁଁ ସବୁ ଯୋଗାଡ଼ ଯୋଗାଡ଼ି କରିଦେଇଛି। ଦୁବ, ନଡ଼ିଆ, କଦଳୀ, ନଡ଼ିଆ, କଦଳୀ, ନଡ଼ିଆ ମୋର ମାନସିକ ଅଛି ମାଆଙ୍କ ପାଖରେ। ଆଉ ମାଆଙ୍କୁ ଏବେ ଟିକେ ଯାଇକି ପୂଜା ପାଠ କରିଦେଉଛି। ମାଆଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ ମାଲୋ, ଆମ ଦୁଃଖକୁ ବି ହରିନେ। ମୋ ଗୁଲୁକୁ ଟିକେ ଶାନ୍ତ କରିକିରି ତାକୁ କେମିତି ଭଲ ମଣିଷଟି କରିବୁ ମାଲୋ। ତ ଚାଲନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ପୂଜା ସବୁ କରିଦେଉଛି। ଆପଣମାନେ ବି ପୂଜାକୁ ଦେଖିବେ ଆଉ ନିଶ୍ଚିନ୍ତ ସମସ୍ତଙ୍କର ମନସ୍କାମନାକୁ ପୂରଣ କରିବେ। କିନ୍ତୁ ହଁ, ଭଲ ଚିନ୍ତା କରିବେ ସମସ୍ତେ। ଗୁଲୁ ମାମା କ'ଣ ଆଣିଲ? ଗୁଲୁ ମାମା କ'ଣ ଆଣିଛନ୍ତି ଟିକେ ଦେଖ, ଦେଖ। ଇରେ ବାବାରେ, ଗୋଟେ କୁମ୍ପି ଆଣିଛନ୍ତି ଗୁଲୁ ପାଇଁ। ଟଙ୍କା ଟଙ୍କା ପକେଇକିରି ଗୁଲୁ ପାଇଁ ରଖାହବ ହେଲା। ତ ଚାଲନ୍ତୁ ଯିବା, ଆମେ ପୂଜା କାମ ଜଲ୍ଦି ଜଲ୍ଦି କରିଦେଉଛି ମୁଁ। କେବେ କିଛି ମାଗି ନାହିଁ ଠାକୁର ସବୁବେଳେ। ଛାତି ପେନ୍ ହେଉଥିଲା ବୋଲି ମୁଁ ଶୋଇଥିଲି ମାଙ୍କ ପାଖରେ ନଡ଼ିଆ ଆଉ ଟିକେ ଛାତି ପେନ୍ ହେଉଥିଲା, ହାଡ଼ ପେନ୍ ହେଉଥିଲା, ଶୋଇଥିଲି। ଆଉ ମୋ ଗୁଲୁ ମାମା ପାଇଁ, ମୋ ଗୁଲୁ କେମିତି ଶାନ୍ତ ହେବ ଶୋଇଥିଲି। କେମିତି ମାଲୋ ଭଲରେ ରଖିବେ, ସବୁ ବିପଦରୁ ଉଦ୍ଧାର କରିବ ହେ ମା।
ଆସୁଛ ତ ଯେତେବେଳେ ଆସୁଛ ନାହାନ୍ତି ଏଠି ଖରା।
ଏ ଧଳା ଘରଟା ଘର ପ୍ରତିଷ୍ଠା ହେଉଛି, କହିଲେ ବାବା ଟିକେ ଆସିବ, ପ୍ରସାଦ ଟିକେ ସେବନ କରିକି ଯିବ।
ହଁ ବା, ଆଜି ପ୍ରତିଷ୍ଠା ହେଉଛି, ଏବେ ପ୍ଲେ ସ୍କୁଲ ହେଉଛି। ସେଥିରେ ସିନ୍ଦୁର କର୍ଣ୍ଣରେ ତାଟକ ନେତ୍ରେ କଜଳର ଗାର ଭୟ ବରଦା ହଂସ ରୂଢ଼ ପଦ୍ମାସିନୀ ବ୍ରହ୍ମାଙ୍କ ନନ୍ଦିନୀ ବୀଣା ପୁସ୍ତକ ଧାରିଣୀ। ତ କରୁଣା ବଳେ ଦେବ ଗୁରୁ ଗୃହ ସତୀ ଦେବ ସଭା ମଧ୍ୟେ ମହାପଣ୍ଡିତ ବୋଲାନ୍ତି। ତ କୃପା ବିନ୍ଦୁରେ ମୂର୍ଖ ହୁଅନ୍ତି ପଣ୍ଡିତ, ମହାକବି ଭାବେ ଭାବେ କାଳିଦାସ ଯେ ପୂଜିତ। ମୂର୍ଖ ଦୋଷ କ୍ଷଣିକେ ହରିଲୁ, ବିଦ୍ୟାଦାନ କରି ମାତ ଅନ୍ଧର ନାଶିଲୁ। ବାଲ୍ମୀକ ଋଷି କଣ୍ଠେ ବିଜେ କଲୁ ମାତ, ରାମାୟଣ ଗ୍ରନ୍ଥ ରଚି ହୋଇଲେ ବିଖ୍ୟାତ। ବ୍ୟାସଦେବଙ୍କୁ ଜନନୀ ହୋଇଲେ ପ୍ରସନ୍ନ, ଚାରି ବେଦ ସୃଷ୍ଟିକର୍ତ୍ତା ହୋଇଲା ଉତ୍ପନ୍ନ। ଶୂଦ୍ର ମୁନି ସାରଳା ଦାସ ତୋର ପାଦ ସେବୀ, ମହାଭାରତ ରଚି ନ ହେଲେ ମହାକବି। ଗନ୍ଧର୍ବ କିନ୍ନର ଅପସରୀ ବିଦ୍ୟାଧରୀ ପୂଜିତ ପୟରେ ହେଲେ ଇନ୍ଦ୍ର ନୃତ୍ୟକାରୀ। ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ମର୍ତ୍ତ୍ୟ ମନରେ ଯେହୁ ତୋର ପୂଜା କରେ, ତାହାର ପୁଣ୍ୟ ଫଳ ତ କହି ହୁଏ ନାହିଁ। ପଣ୍ଡିତ ଗଣରେ ମହାପଣ୍ଡିତ ବୋଲାଇ ସମାଜକୁ ଜ୍ଞାନଦାନ କରି ମହାମତି। ସଦାକାଳି ତାଙ୍କ କଣ୍ଠ ତତେ ଦୋ ଅସତି। ବିଦ୍ୟାଦାୟିନୀ ଚରଣେ ପଶୁଛି ଶରଣ, ନିପଟ ମୂର୍ଖ ମୋର ନାହିଁ ତିଳେ ଜ୍ଞାନ। ତୋର ବିନା ଏ ସଂସାରେ ନାହିଁ ଗୋ ମୋ ସାହା। ହତଭାଗା ସନ୍ତାନରେ କରବାରେ ଦୟା, ନିରାଶାର ଅନ୍ଧକାରେ ତୁ ଆଶା ଜ୍ୟୋତି। ଶ୍ରୀଚରଣ ତଳେ ମୋର କୋଟିଏ ପ୍ରଣତି। ଏବେ ମୋ ପୂଜା ସରିଯାଇଛି। ମା ଲୋ, ରକ୍ଷାକାରୀ ରକ୍ଷା କରିବୁଲୋ ମା। ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖିକିରି ଆମକୁ ସପୋର୍ଟ କରୁଛନ୍ତି, ସେମାନଙ୍କୁ ସବୁବେଳେ ଭଲ ରଖୁ, ତାଙ୍କ ଚ୍ୟାନେଲକୁ ଆଗକୁ ନେବୁ ମା ଲୋ ମଙ୍ଗଳମୟୀ ମା। ହେ ଦେବାଦେବୀଗଣ, ତମେ ହିଁ ସାହା ହେବ, କୋଉ ନଜରଠୁ ଆମକୁ ଦୂରେଇ ରଖିବ। ଯିଏ ଆମ ପଛେ ଲାଗୁଛି, ତମେ ହିଁ ତାଙ୍କ କଥା ବୁଝିବ। କିନ୍ତୁ ଆମକୁ ଯେତିକି ମୋତେ କଷ୍ଟ ଦେଉଛୁ ଦେଇ ପରୀକ୍ଷା କରେ, ସେତିକି ଶକ୍ତି ସାହସ ଶକ୍ତି ଦେଉଥା। ଆଉ କେବେ ଅଭାବ ନ ରଖିକିରି ସବୁବେଳେ ରକ୍ଷା କରୁଥିଲ ମା, ଘଣ୍ଟ ଘୋଡ଼େଇକି ରକ୍ଷା କରୁଥିଲ ମା। ମାଆଙ୍କର ମନ୍ତ୍ର ଅଛି, ମାଆଙ୍କର ପୂଜାକୁ ଯିଏ ଦେଖିବ ନିଶ୍ଚିତ ମନସ୍କାମନା ପୂରଣ ହେବ। କିନ୍ତୁ ଭଲ ଚିନ୍ତା କରିକିରି ମନସ୍କାମନା ପୂରଣ କଲେ ପୂରଣ ହେବ, କାହାର ଖରାପ ଚିନ୍ତା ନୁହଁ। ଦୋଷା ଦୋଷକୁ କ୍ଷମା କରିବ ମା ଲୋ ମା। ତ ସାଙ୍ଗମାନେ, ମୋର ତ ପୂଜା କାମ ସରିଯାଇଛି। ମାଆଙ୍କର ଆଶୀର୍ବାଦରୁ ସବୁକିଛି ଠିକ୍ଠାକ୍ ହଉ ଆଉ ସୁସ୍ଥ ଜୀବନ ରହୁ, ଦୁନିଆ ଖୁସି ରଖୁ। ଆଉ ଆମେ ତ କଷ୍ଟ ପାଉଛୁ, କଷ୍ଟ ଭଗବାନ ତାକୁ ଅଧିକା ଦେଇଥାନ୍ତି ଯିଏ ଅଧିକା ଭଲ କାମ କରେ, ଅଧିକା ଧର୍ମରେ ଚାଲେ। କିନ୍ତୁ ତାକୁ ସେତିକି ଶକ୍ତି ବି ଦେଇଥାନ୍ତି, ଧୈର୍ଯ୍ୟ ବି ଦେଇଥାନ୍ତି। ମାଆକୁ ଏତିକି କହିବି, ମାଲୋ ବୀଣାପାଣି, ହେ ମା ସରସ୍ୱତୀ, ଆମ ଦୁଃଖକୁ ହରିନେ ଆଉ ନିଶ୍ଚିତ ସୁଖ ଫେରେଇ ଦେ ଆଉ ସେତିକି ସାହସ ଶକ୍ତି ଦେ। ମୋ ପିଲାକୁ ସେତିକି ଭଲରେ ରଖେ ଆଉ ସେତିକି ଶପଥ ନେଉଥା, ଆମକୁ ସମସ୍ତଙ୍କୁ ଶପଥ ନେଉଥା, ଭୁଲ ରାସ୍ତାରୁ ଟାଣି ଆଣୁଥା ମା, ଦୋଷା ଦୋଷ ଥିଲେ କ୍ଷମା କରୁଥା। ଆଉ କ'ଣ କହିବି? ଆପଣମାନେ ବି ଭଲରେ ରୁହନ୍ତୁ। ତ ଚାଲନ୍ତୁ, ପୂଜା କାମ ସରିଲା। ଗୁଲୁ ବାବା ତ ଅଲରେଡ଼ି ଖାଇସାରିଲେଣି, ତାଙ୍କ କାମରେ ଯିବେ। ଆମେ ଚାଲନ୍ତୁ, ପୂଜା କାମ ସରିଲା, ଆମେ ଏବେ ଯାଉଛୁ, ଉଠୁଛନ୍ତି, ଚାଲନ୍ତୁ ଯିବା। ଆଉ ନିଶ୍ଚିନ୍ତ ଆପଣମାନେ ଭଲରେ ରୁହନ୍ତୁ। ପୂଜା କାମ ତ ସରିଯାଇଛି। ଆଉ ଏଇ ଦେଖନ୍ତୁ, ଗୁଲୁ ବାବା ତ ପଳେଇଲେଣି। ମୋ ଗୁଲୁ ମାମା ଦେଖନ୍ତୁ କ'ଣ ଗୋଟେ କିଣିକି ଆଣିଛି ସକାଳୁ ସକାଳୁ ଯାଇକି ତା ବାବାକୁ କହିକିରି। ଏମିତି ତ ଆମ ଜୀବନ। ଆଉ ଆପଣମାନେ ତ ସତରେ ବହୁତ ବଡ଼ ଘରେ ଥିବେ, କିନ୍ତୁ ଭଗବାନଙ୍କୁ ଏତିକି କୋଟି ପ୍ରଣାମ କି ଯାହା ବି ହଉ, ଯେତେ ଦୁଃଖ କଷ୍ଟ ବି ଆସୁ, ସେତିକି ଧୈର୍ଯ୍ୟ ଦେଇଛନ୍ତି, ସେତିକି ମା ମଙ୍ଗଳା ଆଶୀର୍ବାଦ କରିଛନ୍ତି। ଆଉ ଯେତିକି ବି ସରେଇଛି ମୁଁ, ସେତିକି ସେ ତ ରକ୍ଷା କରୁଛନ୍ତି ନା। ତ ଆଉ କ'ଣ? ଚାଲନ୍ତୁ ସାଙ୍ଗମାନେ, ଗୁଲୁ ମାମାକୁ ଭାତ ଲାଗି ଖାଇଛି ଗୁଲୁ ମାମା ଟିକେ। ଆଉ ଗୁଲୁ ମାମାକୁ ଟିକେ ଭାତ ଖୁଆଇବା ଆଉ ଟିକେ ଗଲେ। ତାପରେ ଆପଣମାନେ ଟିକେ ଦେଖିବେ, ସର୍ଟ ଭିଡ଼ିଓ ବି ଟିକେ ବନେଇବା। ଆଜି ଟିକେ ପୂଜାଟା ଅଛି ଆଉ ମାଆଙ୍କର ଭଜନ ଟିକେ ଭାବୁଛି କରିବି ବୋଲି, କ'ଣ ଜଣା ନାହିଁ, କାହିଁକିନା ମୁଁ ଗୁଲୁ ମାମା ତ ଟିକେ ଦେଖୁଛନ୍ତି, ତାକୁ ଫାଷ୍ଟ ପିଲା କାମ ଯେଉଁ କହୁନାହାନ୍ତି, ଛୋଟ ଛୁଆ ଠାକୁରଙ୍କ ସମାନ। ତ ପ୍ରଥମେ ଛୁଆ କାମ, ତାପରେ ଯାଇକି କୋଉଟା ଯଦି ବି ପିନ୍ଧିବି, ଟିକେ ଶାଢ଼ୀ ଗୋଟେ ପିନ୍ଧିବି ଯଦି ପାରିବି, ତାହେଲେ ଗୋଟେ ସର୍ଟ ଭିଡ଼ିଓ ବନେଇବି, ନହେଲେ ନାହିଁ। ଆଉ ଆପଣମାନେ ଟିକେ ସପୋର୍ଟ କରିବେ। ଆଉ ଟିକେ ଖୁସି, ଟିକେ ଦୁଃଖ। ଆଉ ସବୁଦିନ ତ ଦେଖୁଛନ୍ତି କାନ୍ଦୁଛି, ଗୋଟେ ଗୋଟେ ଦିନ ଯଦି ହସିବାକୁ ବି ପଡ଼ୁଛି, ସେଇଦିନ ବି କାନ୍ଦିବାକୁ ପଡ଼ୁଛି। ତ ଖାଲି ଡାକୁଛି ମାଆଙ୍କୁ, କେଉଁଦିନ ଟିକେ ମୋ କାମଟା ସଫଳ ହେବ, କେଉଁଦିନ ଟିକେ ସ୍ଥାୟୀ ଭାବରେ ନିଜର ଘର ଟିକେ ହେବ, ଦେହ ସୁସ୍ଥ ରହିକିରି କେମିତି ଟିକେ ଚଳିବ, ସେତିକି। ଭଡ଼ା ଘରେ ରହିଲେ ଅବଶ୍ୟ କ'ଣ ହେଲା, ତାଠୁ ତ ଆହୁରି ଗଛ ତଳେ ବି ଲୋକମାନେ ରହୁଛନ୍ତି, ହଁ କି ନାହିଁ? ତ ଖାଲି କ'ଣ କରିବା ନା, କିନ୍ତୁ ଦେହ ଟିକେ ଖରାପ ହେଇ ବହୁତ ପାଖି ଫାଖି ହେଇଯାଇଛି ନା, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ଆଉ ଚାଲନ୍ତୁ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ, ମୋ ପୁଅକୁ ବ୍ଲେସ୍ ଦିଅନ୍ତୁ। ଆଉ କ'ଣ କହିବି? ଚାଲନ୍ତୁ, ଗୁଲୁ ବାବା ଗଲେଣି। ଆଉ ଆଜି ଏଇଠି ଆମ ଘର ପାଖରେ ଘର ଜଣଙ୍କର, ଗୋଟେ ସାର୍ଙ୍କର ଘର ପ୍ରତିଷ୍ଠା ହେଉଛି, ଡାକି ଆସିଲେ ଆସିବ, ସମସ୍ତେ ହେଇକି ଆସିବ ଯେ। କିନ୍ତୁ କ'ଣ କରିବା, ଗୁଲୁ ବାବା ତ କାମ ପଡ଼ିନି, ମୋ ପିଲାକୁ ଧରିକି କୁଆଡ଼େ ତ ମୁଁ ଯାଇପାରୁନି। ଆଉ କ'ଣ କରିବି, କ'ଣ କରିବି କୁହନ୍ତୁ? ୟାକୁ ଧରିକି ଗଲେ ମୁଁ ତ ମାନେ ସବୁ ଫୋପାଡ଼ା ଠୋଳା ଭାଙ୍ଗା ଭାଙ୍ଗି କରିବ, ଫୋପାଡ଼ା ଫୋପାଡ଼ି କରିବ। ତ ଗୁଲୁ ବାବା ତ ଗଲେ, କାମକୁ ଗଲେ ଆମ ପେଟ ଚଳିବ। ପ୍ରତିଷ୍ଠା ହେଉଛି, ଆସିବେ, ପ୍ରସାଦ ସେବନ କରିବାକୁ ଯିବେ କହିଲେ ନା, ପ୍ରସାଦଟା ଭାଗ୍ୟରେ ଥିଲେ ମିଳେ। କିନ୍ତୁ କ'ଣ କରିବି, ଆକୁ ଧରିକି ଗଲା ସେ ଫୋପାଡ଼ା ଭାଙ୍ଗା ଭାଙ୍ଗି କରିବ, ଖାଇବାକୁ କି ଖାଇବ, ବାଲି ପକେଇଦେବ, କ'ଣ କରିବ? ମୁଁ ସେଥିପାଇଁ ଟିକେ ଯାଇପାରୁନି। ଦେଖିବା କ'ଣ କରିବା, ଆଉ ଚେଷ୍ଟା କରିବା ଟିକେ ଯିବା ପାଇଁ, ନହେଲେ ନାହିଁ। ଆଉ ଭଗବାନ ଭକ୍ତିରେ ଭଗବାନ ଥାନ୍ତି, ଆଉ କ'ଣ କରିବା? ତ ଚାଲନ୍ତୁ ସାଙ୍ଗମାନେ, ମୁଁ ରହୁଛି ଏବେ ଟିକେ। ମୁଁ ଟିକେ ଶାଢ଼ୀ ପିନ୍ଧିଲା ପରେ ଆପଣମାନଙ୍କୁ ବି ନିଶ୍ଚୟ ଦେଖେଇଦେବି। ଭାବୁଛି ମୁଁ ଶାଢ଼ୀ 10 ବର୍ଷର ଶାଢ଼ୀ, ପୁଣି 10 ବର୍ଷର ଶାଢ଼ୀ ବାହାର କରିବି କି? ତାହେଲେ ଚାଲନ୍ତୁ ଦେଖିବା ପୁରା ପିନ୍ଧିବା। ହେଉଛି ମୋର ବାହାଘରର ଶାଢ଼ୀ। ତ ବାହାରିଲା ମୋର ବାହାଘରର ଶାଢ଼ୀ, ଆଜି ସରସ୍ୱତୀ ପୂଜାରେ ଟିକେ ପିନ୍ଧିଦେବା। ତ ଚାଲନ୍ତୁ, ଏଇଟା ହେଉଛି ମୋର ବାହାଘରର ଶାଢ଼ୀ। ଆଉ ଆପଣମାନେ କେମିତି ଲାଗୁଛି? ଭଲ ଲାଗୁଛି ନା? କେତେ ବର୍ଷର ଶାଢ଼ୀ କହିଲେ? 10 ବର୍ଷର ଶାଢ଼ୀ ଆଜି ବାହାର କରିଛି।
ମାନେ ଧଳାଟା ହେଉଛି ମାଆଙ୍କର ବେଶୀ ପ୍ରିୟ ନା, ସେଥିପାଇଁ ମୁଁ ବି ଟିକେ ପିନ୍ଧି ଦେଇଛି ଆଜି। ଚାଲନ୍ତୁ ଦେଖିବା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିବେ। ଦେଖିଲେ କେମିତି ଲାଗୁଛି? ଏବେ ତ ସବୁ ପୁରା ବହୁତ ଦାମୀ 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 ଶାଢ଼ୀ ଆଉ ପୁରା ପୁରୁଣା ପୁରୁଣା ସବୁ ପ୍ରକାର ଶାଢ଼ୀ। କିନ୍ତୁ ଆମ ବାହାଘର ବେଳେ ମୋ ଶାଶୁଘର ଦେଇଥିଲେ ଏଇଟା ମୋତେ। ତ ଆମ ବାହାଘର ବେଳେ କେମିତି ଶାଢ଼ୀ ଥିଲା, କିନ୍ତୁ ଏଇ ଶାଢ଼ୀଟା ବି ମୋତେ ଭଲ ଲାଗୁଛି, ମାନେ ପିନ୍ଧିଲେ ବି ମାନେ ଭଲ ଲାଗୁଛି। କିନ୍ତୁ ପାଟ ଟାଇପ୍ର ଶାଢ଼ୀଟା। ଆଉ ଦେଖନ୍ତୁ, ପାଖକୁ ଦେଖିଲେ ହିଁ ଜାଣିବି, ପାଟ ଟାଇପ୍ର ଟିକେ ଶାଢ଼ୀଟା, କିନ୍ତୁ ବେଶୀ ଦାମ ନୁହେଁ। ଆଉ ଆଜିକାଲି ଯେଉଁ ପ୍ରକାର ରେଟ୍ରେ ଦେଉଛନ୍ତି, କିନ୍ତୁ ସେତିକି ଯାହାର ଯେତିକି କ୍ଷମତାକୁ ଧରିକିରି। ଆଉ ସତ କଥା ହେଲା ତ ବାହାଘର ହେଉଛି ଗୋଟେ ପବିତ୍ର ବନ୍ଧନ। ସେ ଯେମିତି ବି ହଉ, ଯାହା ବି ହଉ, ତା ପାଇଁ ତାର ଶଙ୍ଖା ସିନ୍ଦୁର ବଜ୍ର ହେଇକି ଥାଉ, ବେକର କଳାମାଳି ବଜ୍ର ହେଇକି ଥାଉ। ତ ଦେଖନ୍ତୁ କେମିତି ଲାଗୁଛି। ଚାଲନ୍ତୁ, ଏବେ ତ ଟିକେ ପିନ୍ଧି ଦେଇଛି ଶାଢ଼ୀ, ଟିକେ ସର୍ଟ ଭିଡ଼ିଓ ବନେଇବା କ'ଣ ଆପଣମାନେ ନିହାତି ଦେଖିବେ। ଆଉ ଚାଲନ୍ତୁ, ଏବେ ଗୁଲୁକୁ ଭାତ ଖୁଆଇଦେବା। ଗାଡ଼ି ଗାଡ଼ି ଚଲେଇ ଚଲେଇ ଖୋଲି ଖାଇବା ରହି ପିଲାଟା ଗୋଟେ ନା ଧରି ଖାଲି ଖାଇବି, ଖାଲି କହୁଛି ଭାତ ଖାଇବିନି। ତାକୁ କେମିତି କେମିତି ମଜାରେ ମଜାରେ। ହଁ, ହଉ ହଉ, ଗାଡ଼ି ଆଣିନି ଆଣିନି, ସରିଲା। ହଁ, ଆରେ ଜଲ୍ଦି ଗୋଟେ ଖାଇବି, ଭାତ ନାହିଁ, ସରିଲା। ଖାଇବା ପାଇଁ ଏମିତି କରୁଛି, କ'ଣ କରିବ? ଜଲ୍ଦି ଖା ରେ। ହଁ, ଖାଇସାରି ଆ ନା, ତୁ ଆ ନା, ଏଇ ବମ୍ ଝିକି ଝିକି ନେବି। ଏ ମୋ ପିଲା କାନରେ ବସିଲୁ, ମୋ ପିଲାର ପିଲାଦିନର ଦୋଳି, ମୋ ପିଲାର ପିଲାଦିନର ଦୋଳି, ମୋ ପିଲାର ପିଲାଦିନର ଦୋଳି, ମୋ ପିଲାର ପିଲାଦିନର ଦୋଳି। କିଏ ବସିବ, କିଏ ବସିବ? ପଡ଼ିଯିବୁ ସିଆଡ଼େ। ସେଇଦିନ ତ ଏମିତି ହେଇକି ପଡ଼ିଗଲୁ ଆମ ତରକାରୀ। ହଁ, ମୁଁ ଝିକି ଝିକି ନଉଛି, ସାଇଡ୍ ହଁ, ଜଲ୍ଦି ଜଲ୍ଦି ଜଲ୍ଦି। ଆରେ ଖାଇସାର, ଖାଇସାର, ଖାଇସାର। ପିଲାଦିନର ଦୋଳି, ପିଲାଦିନର ଦୋଳି, ପିଲାଦିନର ଦୋଳି, ପିଲାଦିନର ଦୋଳି, ପିଲାଦିନର ଦୋଳି। ପଢୁ ପଢୁ ବୋଲେ ନା। ଜଲ୍ଦି ଖାଇସାର, ଜଲ୍ଦି ଖାଇସାର। ଆରେ ବାକି ବାଡ଼େଇ ଏକାଥରେ ପଳେଇ ଭାତ ଖାଇଲା। ହଁ, ବାକି ହବନି, ଭାତ ଖାଇସାରି। ଭାତ ସବୁ ଯାକ ସରୁ, ତାପରେ ଥରେ ବାଢ଼ିବି। କେବେ ଭାତ ଦି ଗୁଣ ସବୁ ଖାଇଛି ଭାତ ଜାଣିକି କରୁଛୁ। ଦେଖିଲେ, ସେ ସେମିତି ଏକା କରୁଛି, ଖାଇବାକୁ ନାଁ ଧରି ଖାଲି କହୁଛି ଭାତ ଖାଇବି, ପାଟି କରୁଛି, ର ର ପାଟି କରୁଛି। ତା ଖାଇବାଟା ହେଉଛି ଗୋଟେ ଟେନସନ୍। ସେ ମାନେ ସେ ଖାଇବା ପାଇଁ ବେଶୀ ବହୁତ ବିଜାର କରେ, ଖାଇବା ପାଇଁ ହେଉଛି ତାର ବେଶୀ ଟେନସନ୍। ତ କାରଣ ତାକୁ ଟିକେ ତ ଖୁଆଇଲି, ଟାଇମ୍ 12ଟା ହେଇଗଲାଣି। ତାକୁ ସେ ଲାଗି ଖୁଆଇଥିଲା ଟିକେ ଦେଇତେ, ସେଥିପାଇଁ ମୁଁ ଭାତ ଖୁଆଇଲି। 12ଟା ହେଇଗଲାଣି, ମୁଁ ବି ଖାଇନି। ଆଉ ଖାଇବା ଗୁଲୁ ବାବା ଖାଇକି ଯାଇଛନ୍ତି। ସମସ୍ତଙ୍କୁ ପୁଣି ଥରେ ମୋ ତରଫରୁ, ମୋ ପରିବାର ତରଫରୁ ହାପି ସରସ୍ୱତୀ ପୂଜାର ଶୁଭେଚ୍ଛା ଆଉ ଶୁଭକାମନା। ମା ସରସ୍ୱତୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ ହଉ। ଜୟ ମା ସରସ୍ୱତୀ। ତ କେମିତି ଲାଗୁଛି ଗେଟଅପ୍ଟା ଆପଣମାନେ ନିହାତି କହିବେ। ବହୁତ କଷ୍ଟ ଟିକେ, ବେଶୀ କିଛି ଲଗେଇନି, ବାସ୍ ଟିକେ ଟିକେ ଏମିତି ଟିକେ ଲଗେଇ ଦେଇଛି ବାସ୍। ଆମ ଗୁଲୁ ମାମା ଏଠି ଶୋଇଛି, ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇଦେବି। ଆପଣମାନେ ଫୁଲ୍ ଭିଡ଼ିଓକୁ ଟିକେ ଦେଖିବେ ଆଉ ସପୋର୍ଟ କରିବେ। ଦୁଃଖ ଭିତରେ ଥିଲେ ମଧ୍ୟ ଟିକେ ଟିକେ ଖୁସିରେ ରହିବାକୁ ପଡ଼ିବ, ନିଜ ଦେହ ପାଇଁକି, ନିଜ ପରିବାର ପାଇଁ, ନିଜ ଛୁଆ ପାଇଁକି। ହଁ କି ନାଇଁ ସାଙ୍ଗମାନେ? ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଗୁଲୁ ବାବା ଏବେ ପଳେଇ ଆସିଲେଣି। ଆଉ ଆସିଲେ ତାଙ୍କେ ଆରାମରେ ଆଇକିରି ଏବେ ଖାଇକିରି ବିନ୍ଦାସରେ ଶୋଇପଡ଼ିବେ। କିନ୍ତୁ ମୋ ପିଲା ସାଙ୍ଗେ ତ ମୁଁ ଦିନ ସାରା ଲାଗୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ମୋ ଗୁଲୁ ମାମା 9:30 ହେଲା, ସେ ଏବେ ଟିକେ ଶୋଇଲା। ଏବେ ଯାଇକି 9:30 ହେଲା ଶୋଇଲା। ଦିନ ସାରା ତ ଶୋଉନି, ଆଉ 9:30 ହେଲା ଶୋଇଲା। ଆମେ ଏବେ ଖାଇବୁ, ତାପରେ ଠାକୁର ବାସନ ଫାସନ ସବୁ ଅଛି, ମଜାମଜି ହେବ। ଆଉ କ'ଣ କରିବୁ? ତାକୁ ତ ଗୋଡ଼େଇଲେ ହବନି। ଗୁଲୁ ମାମାଟା ଏତେ ବିଜାର କରୁଛି, ଆଉ କ'ଣ କରିବ? ଦୁଷ୍ଟ ହେଉଛି ମାନେ ବିଜାର କରୁଛି, ମାନେ 2 ମିନିଟ୍ ଭାତ ଖାଇଲେ କହୁଛି ମୁଁ ଭାତ ଖାଇବିନି। ହେଲା, ବିଜାର ମାନେ ବହୁତ ବିଜାର କରୁଛି, ଆଉ କ'ଣ କରିବ? ଶୋଇପଡ଼ିଲେ ଘରଟା ପୁରା ନିଛାଡ଼ିଆ ଲାଗୁଛି। ଆଉ ଯେତେ ଥିଲେ ଯେ ମାମା ଏଇଟା କରିବି, ସେଇଟା କରିବି, ସେଇଟା ଦେ, ଚକୋଲେଟ୍ ଦେ, ଏଇଟା ଦେ, କୁରୁକୁରି ଦେ, ହେଲା ସେମିତି ଲାଗୁଛି। ଆଉ କ'ଣ କରିବ? ଖାଲି ଆପଣମାନେ ଟିକେ ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ବ୍ଲେସ୍ କରନ୍ତୁ।
ମାଆଙ୍କର ଆଶୀର୍ବାଦରୁ ବି ସମସ୍ତେ ଭଲରେ ରୁହନ୍ତୁ। ଆଉ ଆପଣମାନେ କେମିତି କ'ଣ ସରସ୍ୱତୀ ପୂଜା ପାଳିଲେ, ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ ଯଦି ବି ଭିଡ଼ିଓ ପକାଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ କମେଣ୍ଟ କରିବେ। ମୁଁ ବି ଆପଣମାନଙ୍କ ଭିଡ଼ିଓକୁ ଦେଖିବି ଆଉ ସବସ୍କ୍ରାଇବ୍ କରିଦେବି ଆଉ ସପୋର୍ଟ କରିବି, କାହିଁକିନା ଆମେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ହିଁ ଦରକାର। So thank you so much, all of you. ଆପଣମାନେ ବି ଭଲରେ ରୁହନ୍ତୁ। ଆଉ ସମସ୍ତେ ଟିକେ ପ୍ଲିଜ୍ ଲାଇକ୍ ଟିକେ କରନ୍ତୁ, ସେୟାର ଟିକେ କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ରହୁଛି, ଟାଟା, ଗୁଡ୍ ନାଇଟ୍।